Hello friends, welcome back to our channel Trupti Dipti Amazing World. ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆଜି ଆସ ଆମେ ପଢ଼ିବା ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଆଖି ଖୋଲିଲା ବିଷୟଟି। ତ ଚାଲ ଷ୍ଟାର୍ଟ କରିବା। ରାମପୁର ଗାଁରେ ଅନିଲ ବାବୁଙ୍କ ଘର। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ସେମାନେ ହେଲେ ହରିଶ ଓ ହୀରା। ହରିଶ ଓ ହୀରାଙ୍କର ଜେଜେମା ମଧ୍ୟ ତାଙ୍କ ସାଙ୍ଗରେ ରହନ୍ତି। ବୁଢ଼ୀ ମା ପୁରୁଣା କାଳିଆ ଲୋକ, ପସନ୍ଦ କରନ୍ତି ନାହିଁ ହୀରାର ପାଠପଢ଼ାକୁ। ମାଆଙ୍କ ଅଣ୍ଟା ଅବସ୍ଥା ବି ଭଲ ନୁହଁ। ତେଣୁ ସକାଳୁ ଉଠି 10 ବର୍ଷର ଝିଅ ହୀରା ଦାଣ୍ଡଠାରୁ ବାଡ଼ି ପର୍ଯ୍ୟନ୍ତ ଝାଡ଼ୁ କରେ। ମା ରୋଷେଇ ଘରକୁ ଯିବା ପୂର୍ବରୁ ବାସନ ମାଜି ପାଣି ଆଣି ରଖିଦିଏ। ଏତକ କାମ ସରିଲେ ସେ ସାନ ଭାଇ ହରିଶକୁ ଉଠାଇ ତା କଥା ବୁଝେ। ମା ହରିଶକୁ କ୍ଷୀର ଗିଲାସେ ଦିଅନ୍ତି। ହୀରା ପାଇଁ କିନ୍ତୁ କ୍ଷୀର ଗିଲାସେ ସ୍ୱପ୍ନ। ମା ଜେଜେମା କହନ୍ତି, ଝିଅ ପିଲାଙ୍କ ପାଇଁ ଏସବୁ ଦରକାର ନାହିଁ। ହରିଶ ଗରମ ଭାତ, ଡାଲି, ତରକାରୀ ଖାଇ ବିଦ୍ୟାଳୟକୁ ଯାଏ। ହେଲେ ହୀରା ଖାଏ ପଖାଳ ଭାତ ସହ ବାଇଗଣ କିମ୍ବା ଆଳୁ ପୋଡ଼ାଟିଏ। ସେଥିରେ ବି ହୀରାର କିଛି ଆପତ୍ତି ନଥାଏ, କାରଣ ସେ ଭାବେ କିଛି କହିଲେ କାଳେ ତା ବୁଢ଼ୀ ମା ତା ପାଠପଢ଼ାଟି ବନ୍ଦ କରିଦେବେ। ସ୍କୁଲରୁ ଫେରି ହରିଶ ଖାଇଦେଇ ଖେଳିବାକୁ ଯାଏ, କିନ୍ତୁ ହୀରା ଯାଏ ରୋଷେଇ ଘର ସଫା କରିବାକୁ। ଘରକୁ ଯାହା ଭଲ ଜିନିଷ ଆସେ ଆଗ ଖାଇବ ହରିଶ, ଯଦି ବଳେ ତେବେ ହୀରାକୁ ମିଳେ। ଏସବୁ ସତ୍ତ୍ୱେ ବି ହୀରା ସବୁ କାମଦାମ ସାରି ନିଜ ପାଠପଢ଼ା ପ୍ରତି ନଜର ଦିଏ। ଦିନକର ଘଟଣା, ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଗୁରୁଜୀ ହରିଶ ଓ ହୀରାକୁ ବାପା ମାଆଙ୍କୁ ନିମନ୍ତ୍ରଣ କରିଥାନ୍ତି। ସନ୍ଧ୍ୟାବେଳେ ହରିଶ ଓ ହୀରା ସହିତ ବାପା ମା ଓ ଜେଜେମା ସମସ୍ତେ ଗଲେ ବିଦ୍ୟାଳୟର ଉତ୍ସବ ଦେଖିବାକୁ। ଅତିଥିଙ୍କ ଭାଷଣ ସରିଲା ପରେ ପୁରସ୍କାର ବିତରଣ କରାଗଲା। ହୀରାର ନାଁ ଡାକି ଶିକ୍ଷକ ଶ୍ରେଣୀର ପ୍ରଥମ ହେଉଥିବାରୁ, ଶୃଙ୍ଖଳା ରକ୍ଷା କରୁଥିବାରୁ ଓ ଭଲ ନେତୃତ୍ୱ ନେଉଥିବାରୁ ଗୋଟିଏ ପରେ ଗୋଟିଏ ତିନୋଟି ପୁରସ୍କାର ବଢ଼ାଇଲେ। ସମସ୍ତେ ହୀରାର ଖୁବ୍ ପ୍ରଶଂସା କଲେ ଓ ପଡ଼ୋଶୀମାନେ ମଧ୍ୟ ହୀରାକୁ ବହୁତ ପ୍ରଶଂସା କଲେ। ସେତେବେଳକୁ ହୀରା ବାପା ମାଆଙ୍କ ମୁଣ୍ଡ ତଳକୁ ହୋଇଗଲା। ନିଜ ଭୁଲ ସେମାନେ ବୁଝିପାରିଲେ। ସେହିଦିନଠାରୁ ଅନିଲ ବାବୁଙ୍କ ଘରକୁ ଯାହା ଆସିଲା, ହରିଶ ଓ ହୀରାଙ୍କୁ ସମାନ ଭାବରେ ଦିଆଗଲା। ଜେଜେମା ମଧ୍ୟ ହୀରାର ପାଠପଢ଼ାକୁ ପସନ୍ଦ କଲେ। ମା ଓ ଜେଜେମା ମିଶି ଘର କାମ କଲେ। ହୀରାକୁ ଏବେ ବହୁତ ସମୟ ମିଳିଲା ପାଠ ପଢ଼ିବାକୁ। ଉପରୋକ୍ତ ଗପ ଭଳି ଆମ ସମାଜରେ ପୁଅ ଝିଅ ମଧ୍ୟରେ ବାଛ ବିଚାର ବହୁ କାଳରୁ ଅଛି। ଅନେକ ପରିବାରରେ ବାପା ମାଆମାନେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର ପାଠପଢ଼ା ଓ ଖେଳ କସରତ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ଝିଅକୁ ଘର କାମରେ ଲଗାଇ ପୁଅକୁ ଉଚ୍ଚଶିକ୍ଷା ପାଇଁ ବାହାରକୁ ପଠାନ୍ତି। ଏହା ଫଳରେ ଝିଅମାନଙ୍କର ଉନ୍ନତି ହୋଇପାରେ ନାହିଁ। କିନ୍ତୁ କେତେକ ଝିଅ ବଡ଼ ହୋଇ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଅଛନ୍ତି। ଆଜିକାଲି ଅନେକ ପରୀକ୍ଷାରେ ପୁଅମାନଙ୍କ ଅପେକ୍ଷା ଝିଅ ଅଧିକ ଭଲ କରୁଛନ୍ତି। ତଳେ କେତେକ ମହିଳାମାନଙ୍କ ନାମ ଦିଆଯାଇଛି। ସେମାନେ କେଉଁ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି ପଚାରି ବୁଝି ଲେଖ। ଏହି ତାଲିକାରେ ଆଉ କେତେକଙ୍କ ନାମ ଯୋଡ଼। ତ ଚାଲ ଆମେ ପ୍ରଥମେ ଦେଖିବା 1 ନମ୍ବରରେ କ'ଣ ଦେଇଛି। ରାଣୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀ ହେଉଛନ୍ତି ଦେଶସେବୀ ଯୋଦ୍ଧା। 2ରେ କଳ୍ପନା ଚାୱଲା। କଳ୍ପନା ଚାୱଲା ହେଉଛନ୍ତି ମହାକାଶ ଯାତ୍ରୀ। 3ରେ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି ଜଣେ ପ୍ରଶାସିକା ବା ରାଜନୀତିଜ୍ଞ। 4 କିରଣ ଦେବୀ। କିରଣ ଦେବୀ ମଧ୍ୟ ଜଣେ ପ୍ରଶାସିକା। ମ୍ୟାଡ଼ାମ କ୍ୟୁରି। ମ୍ୟାଡ଼ାମ କ୍ୟୁରି ହେଉଛନ୍ତି ବୈଜ୍ଞାନିକ। ପିଟି ଉଷା। ପିଟି ଉଷା ହେଉଛନ୍ତି ଦୌଡ଼ ରାଣୀ। ପଦ୍ମିନୀ ରାଉତ। ପଦ୍ମିନୀ ରାଉତ ହେଉଛନ୍ତି ଚେସ୍ ଖେଳାଳି। ବଛେନ୍ଦ୍ରୀ ପାଲ। ବଛେନ୍ଦ୍ରୀ ପାଲ ହେଉଛନ୍ତି ପର୍ବତ ଆରୋହୀ। ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ରାଜନୀତିଜ୍ଞ ବା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ। ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି ଜଣେ ରାଜନୀତିଜ୍ଞ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତ ଆଉ ଦୁଇଟି ନାମ ଲେଖିବା ମହିଳାଙ୍କର। ପ୍ରତିଭା ଦେବୀ ସିଂ ପାଟିଲ। ପ୍ରତିଭା ଦେବୀ ସିଂ ପାଟିଲ ହେଉଛନ୍ତି ସେଇ ରାଜନୀତିଜ୍ଞ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଆଉ ଜଣେ ଅଛନ୍ତି ମୀରା କୁମାର। ମୀରା କୁମାର ହେଉଛନ୍ତି ସେଇ ରାଜନୀତିଜ୍ଞ, ଭାରତ ଲୋକସଭାର ପ୍ରଥମ ମହିଳା ବାଚସ୍ପତି। ସେହିଭଳି ମୁଁ ଆଉ କିଛି ଜଣଙ୍କ ନାଁ ମଧ୍ୟ କହିଦେଉଛି, ତୁମେମାନେ ମନେ ରଖିଥାଅ। ସାନିଆ ମିର୍ଜା। ସାନିଆ ମିର୍ଜା ହେଉଛନ୍ତି ଟେନିସ୍ ଖେଳାଳି। ଶାନ୍ତା ରାଙ୍ଗାସ୍ୱାମୀ ପ୍ରଥମ ମହିଳା କ୍ରିକେଟ କ୍ୟାପ୍ଟେନ୍। ଅମିୟ କୁମାର ପାତି ପ୍ରଥମ ମହିଳା ଉଚ୍ଚ ନ୍ୟାୟାଳୟର ଜଜ୍ ବା ବିଚାରପତି। ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ। କିରଣ ବେଦୀ। କିରଣ ବେଦୀ ହେଉଛନ୍ତି ପ୍ରଥମ ମହିଳା ପୋଲିସ ଅଫିସର। ଏଥିରୁ ଆମେ ଜାଣିଲେ, ସୁବିଧା ଓ ସୁଯୋଗ ପାଇଲେ ଝିଅମାନେ ମଧ୍ୟ ପୁଅଙ୍କ ଭଳି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। କୌଣସି ଗୁଣରେ ପୁଅମାନଙ୍କ ଠାରୁ ଝିଅମାନେ କମ୍ ନୁହନ୍ତି। ପୁଅ ଓ ଝିଅ ଉଭୟଙ୍କୁ ପଢ଼ିବା ପାଇଁ ଓ ସବୁ ପ୍ରକାର ଜୀବିକା ପାଇଁ ସମାନ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ।
ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ଦେଶର ଉନ୍ନତି ପଥରେ ବାଧା ସୃଷ୍ଟି କରୁଛି। ତେଣୁ ପରିବାରରେ ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ବନ୍ଦ କରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ସରକାର ମଧ୍ୟ ଆଇନ କରିଛନ୍ତି ଓ ମହିଳା କମିଶନ ଗଠନ କରିଛନ୍ତି। ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି। ତୁମେ ଯେଉଁ ଉକ୍ତି ସହିତ ଏକମତ, ତା ପାଖରେ ଠିକ୍ ଚିହ୍ନ ଦିଅ। ଘରେ ପୁଅ ଝିଅ ଉଭୟଙ୍କୁ ସମାନ ଖାଦ୍ୟ ଦେବା, ଠିକ୍। ଉଭୟ ପୁଅ ଝିଅଙ୍କୁ ଆବଶ୍ୟକ ପାଠ ଉପକରଣ ଯୋଗାଇ ଦେବା, ଠିକ୍। ଦେହ ଖରାପ ହେଲେ ପୁଅ ଝିଅ ଉଭୟଙ୍କୁ ଚିକିତ୍ସା ଯୋଗାଇବା, ଠିକ୍। ପର୍ବପର୍ବାଣିରେ ଉଭୟଙ୍କ ପାଇଁ ନୂଆ ପୋଷାକ କିଣିବା, ଏଇଟା ମଧ୍ୟ ଠିକ୍। ନିଜ ନିଜର ଆଗ୍ରହ ଥିବା କାର୍ଯ୍ୟରେ, ଯଥା ଗୀତ, ନାଚ, ଖେଳ ଇତ୍ୟାଦିରେ ଅଂଶଗ୍ରହଣ ପାଇଁ ସମାନ ସୁଯୋଗ ଦେବା, ଏଇଟା ମଧ୍ୟ ଠିକ୍। ଉଭୟଙ୍କୁ ବିଭିନ୍ନ ଜାଗାକୁ ବୁଲାଇ ନେବା, ଠିକ୍। ବିଭିନ୍ନ କାମରେ, ଯଥା ଘର ସଜାଡ଼ିବା ଇତ୍ୟାଦି, ଉଭୟଙ୍କୁ ସମାନ କାମ ଦେବା, ଏଇଟା ମଧ୍ୟ ଠିକ୍। ବିଦ୍ୟାଳୟରେ ପୁଅ ଝିଅଙ୍କୁ ଏକାଠି ବସିବାକୁ ଦେବା, ଠିକ୍। ଦଳଗତ ଶିକ୍ଷକ କାର୍ଯ୍ୟରେ ପୁଅ ଝିଅମାନଙ୍କୁ ଏକାଠି ବସି କାମ କରାଇବା, ଠିକ୍। ବିଦ୍ୟାଳୟ ପରିମଳ କମିଟିରେ ପୁଅ ଝିଅ ମିଶି ରହିବା, ଠିକ୍। ବିଦ୍ୟାଳୟ ପୂଜା, ଜାତୀୟ ଉତ୍ସବ, ବାର୍ଷିକ ଉତ୍ସବ ପାଳନ ସମୟରେ ସବୁ କାମ ପୁଅ ଝିଅ ମିଶି କରିବା, ଠିକ୍। ପୁଅ ଝିଅ ଉଭୟ ଶ୍ରେଣୀ କକ୍ଷରେ ଓଳାଇବା, ଠିକ୍। ଚାଲ ଅଭ୍ୟାସ କାର୍ଯ୍ୟ କରିବା। ତୁମ ଅଞ୍ଚଳରେ ଭଲ ପାଠ ପଢ଼ି, ଭଲ ଖେଳି ବା ଭଲ କାମ କରି ନାଁ କରିଥିବା କେତୋଟି ଝିଅଙ୍କର ନାମ ଲେଖ। ତ ଏଠି ନିଜ ଉତ୍ତର ନିଜେ ଲେଖ। ତ 2 ନମ୍ବର ଦେଖ, ତୁମ ଘରେ ଓ ବିଦ୍ୟାଳୟରେ ପୁଅ ଝିଅ ବାଛିବାର ବନ୍ଦ କରିବା ପାଇଁ କି କି ସ୍ଲୋଗାନ ଲେଖି ଜଣାଇବା, ସେଗୁଡ଼ିକ ଲେଖ। ତ ଚାଲ ଆମେ କେତେଟା ସ୍ଲୋଗାନ ଲେଖିଦେବା। ଘରେ ହେଲେ ଲେଖିବା, ପୁଅ ଝିଅ ଦୁହେଁ ଆମେ ସମାନ, ମିଳିମିଶି ରଖିବା ଘରର ମାନ। ଆମେ ଦୁହେଁ ଅଟୁ ଭଉଣୀ ଭାଇ, ରହିଥିବୁ ସଦା ଏକାଠି ହୋଇ। ବିଦ୍ୟାଳୟରେ ପୁଅ ଝିଅ ଭିତରେ ନାହିଁ ଫରକ, ରଖିବୁ ବିଦ୍ୟାଳୟର ଟେକ। 2 ନମ୍ବର ଆଉ ଗୋଟେ ଲେଖିବା, ବିଦ୍ୟାଳୟରେ ଆମେ ସଭିଏଁ ସମାନ, ପାଠ ପଢ଼ିବୁ ସଭିଏଁ ହୋଇ ଏକ ମନ। ତୁମ କାହିଁ କାମ ଦେଲା ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ନନ୍ଦିନୀ ଶତପଥୀ ଫଟୋ ସଂଗ୍ରହ କରି ଖାତାରେ ଲଗାଅ, ସେମାନଙ୍କ ନେତୃତ୍ୱ ବିଷୟରେ ଲେଖ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଏଠି ଫଟୋ ମୁଁ ଦେଇଦେଇଛି। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଆଉ ଶ୍ରୀମତୀ ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.